ହ୍ୟାଲୋ ଫ୍ରେଣ୍ଡ, ଯେତେବେଳେ ଆମକୁ କିଏ କଲ୍ କରିବେ, ତାଙ୍କୁ ଗୀତ ଶୁଣିବାକୁ ମିଳିବ। ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି, ନିଜ ଫୋନ୍ରେ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥିବେ, ଯେମିତିକି ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍, ସବୁ ସିମ୍ରେ, ସବୁ ନମ୍ବରରେ ଆପଣ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ। ଯିଏ ବି କଲ୍ କରିବେ, ତାଙ୍କୁ ଗୀତ ଶୁଣିବାକୁ ମିଳିବ। ମାନେ ଆପଣ ଯେଉଁ ଗୀତ ନିଜ ନମ୍ବରରେ ଲଗେଇଥିବେ, ଯିଏ ବି କଲ୍ କରିବେ, ସାମ୍ନା ବାଲାକୁ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣ ଫ୍ରିରେ ନିଜ ନମ୍ବରରେ ମନପସନ୍ଦ ଗୀତକୁ ଲଗାଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ। ସବୁ ସିମ୍ ୟୁଜର୍ମାନଙ୍କ ପାଇଁ ବତେଇବି। ତ ସର୍ଚ୍ଚରେ କ୍ଲିକ୍ କରିବେ। ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍ thanks, ଏଇ ଆପ୍ ଇନଷ୍ଟଲ୍ କରିବେ, Airtel app recharge and bank। ଯଦି ଆପଣ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ ୟୁଜ୍ କରୁଥିବେ, ତାହେଲେ ଏଠି ସର୍ଚ୍ଚ କରିବେ, ଭିଆଇ ଲେଖିକି ସର୍ଚ୍ଚ କରିବେ, ଏଇ ଆପ୍ ଇନଷ୍ଟଲ୍ କରିବେ, VI recharge payments and game app install କରିବେ। ଠିକ୍ ଅଛି। ଯଦି ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଥିବେ, ତାହେଲେ ଏଠି ସର୍ଚ୍ଚ କରିବେ BSNL self care, ଏଇ ଆପ୍ ଇନଷ୍ଟଲ୍ କରିବେ। ଫ୍ରେଣ୍ଡ, ସବୁ କମ୍ପାନୀର ଡିଫରେଣ୍ଟ ଆପ୍ ରହିଛି, କିନ୍ତୁ ଆପ୍ ଇନଷ୍ଟଲ୍ କଲା ପରେ ଗୀତ ଲଗାଇବାର ପ୍ରୋସେସ୍ ସମାନ। ଠିକ୍ ଅଛି। ଯେମିତିକି ମୁଁ ଏଠି ଜିଓ ସିମ୍ ୟୁଜ୍ କରୁଛି, ଆପଣ ଦେଖିପାରୁଛନ୍ତି। ଜିଓ ୟୁଜର୍ କ'ଣ କରିବେ? ଏଠି ସର୍ଚ୍ଚ କରିବେ ଜିଓ ସାବନ, ଏଇ ଆପ୍ ଇନଷ୍ଟଲ୍ କରିବେ। ଯେମିତିକି ମୁଁ ଆଗରୁ ଇନଷ୍ଟଲ୍ କରିଛି। ଆପ୍ ଓପନ୍ କରିନେବେ। ତାପରେ ନିଜ ଜିଓ ନମ୍ବରରୁ ଏଠୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ମ୍ୟୁଜିକ୍, ପଡ଼କାଷ୍ଟ ଶୁଣିପାରିବେ, ଜିଓ ଟ୍ୟୁନ୍ ସେଟ୍ କରିପାରିବେ, ଆର୍ଟିଷ୍ଟ ସିଲେକ୍ଟ କରିପାରିବେ, made for you, top charts, artist select କରିପାରିବେ, ଯେମିତିକି ଷ୍ଟେସନ୍ ମାନେ ରେଡ଼ିଓ ଶୁଣିପାରିବେ, ବେଷ୍ଟ ଅଫ୍ 90s। ତଳେ ଅପସନ୍ ଅଛି ସର୍ଚ୍ଚ। ଯଦି ଏଠି ଆପଣ କ୍ଲିକ୍ କରିବେ, music, artist and Jio tune, ଏଠି କ୍ଲିକ୍ କରିବେ, ଯେକୌଣସି ଗୀତକୁ ସର୍ଚ୍ଚ କରିପାରିବେ। ଯେମିତି ମୁଁ ଏଠି ସର୍ଚ୍ଚ କରିନେଉଛି ରାମ ସିଆ। ଠିକ୍ ଅଛି। ସର୍ଚ୍ଚ କଲା ପରେ ଦେଖିପାରୁଛନ୍ତି, ବହୁତ ସାରା ଗୀତ ପଳେଇ ଆସିଲା। ଗୀତ ସିଲେକ୍ଟ କରିବେ। ତାପରେ ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ସେଟ୍ ଏଜ୍ ଜିଓ ଟ୍ୟୁନ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ପ୍ରଥମେ କ'ଣ କରିବେ? ପ୍ଲେ କରିକି ଏଠୁ ଶୁଣି ନେବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ବେଶୀ ଶୁଣେଇ ପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଏଠି ଅପସନ୍ ଅଛି ସେଟ୍, ସେଟ୍ ଉପରେ କ୍ଲିକ୍ କରିବେ। Your Jio tune has been set on your number. Jio tune ଏବେ ଗୀତ ସେଟ୍ ହେଇସାରିଛି। ଏବେ କଲ୍ ଆସିଲେ ତାଙ୍କୁ ଏହି ଗୀତ ଶୁଣିବାକୁ ମିଳିବ, ସେମିତିକି ଆପଣ ଏଠି ଦେଖିଲେ। ଆଉ ପୁରା ଫ୍ରିରେ ଆପଣ ନିଜ ଜିଓ ନମ୍ବରରେ ନିଜର ମନପସନ୍ଦ ଗୀତକୁ ଲଗାଇ ପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ସବୁ କମ୍ପାନୀର ଡିଫରେଣ୍ଟ ଆପ୍ ରହିଛି। ଆପ୍ ଇନଷ୍ଟଲ୍ କଲା ପରେ ଗୀତ ଲଗାଇବାର ପ୍ରୋସେସ୍ ସବୁଥିରେ ସମାନ, ଯାହାକି ମୁଁ ଆପଣଙ୍କୁ କରିକି ଦେଖେଇଲି। ଏବେ ଆପଣ ଏମିତି ଫ୍ରିରେ ନିଜ ନମ୍ବରରେ ଗୀତ ଲଗାଇ ପାରିବେ। ଯିଏ ବି ଆପଣଙ୍କୁ କଲ୍ କରିବେ, ସାମ୍ନା ବାଲାକୁ ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।